କ'ଣ ତମର ଖାଇ ପିଇକି ଦରମା ନାହିଁ?
ଶଳା, ତୁ ଚଢେଇ ଦେଲୁ ତୋର।
କ'ଣ ଚାଲିଛି ଏଠି? ଗୋଟେ ମିଟିଂ ଫିଟିଂ ଚାଲିଛି। ଗାଁ ମାଇପ କଥା ତ ଜାଣିଥିବ, ସ୍ୱୟଂ ସହାୟତା ଗୋଷ୍ଠୀ। ଆଉ ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା ଅଲମୋଷ୍ଟ କେତେଟା? 9:58। ଆଉ ଏଇଟା ହଁ, 9:58 ପୁରା।
10:03।
ହଉ, 3 2 ମିନିଟ୍ ପଛୁଆ କରିବେ, ସରି, କ୍ଷମା କରିବେ। 10:03। ତ ଏଇଟା ଥିଲା 10:03ର ପାଣିପାଗ। ତ ଏଇଟା ଥିଲା ଭୁବନେଶ୍ୱର ପାଣିପାଗ। ସକାଳୁ ସକାଳୁ ଆମେ ବାହାରିଗଲୁ କୁଆଡ଼େ? ଗାଁକୁ। ମୋ ସାଙ୍ଗରେ କିଏ ଜଡ଼ିତ ଅଛନ୍ତି? ଜଗନ, ମର୍ଣ୍ଣିଂ। ପୁପୁନା, ମର୍ଣ୍ଣିଂ।
Good morning.
ଆମେ ତିନି ଜଣ ସାଙ୍ଗ କାର ଧରି ବାହାରିଗଲୁ କୋଉଠିକି ନା, ଫାଷ୍ଟ ଟିକେ ଯିବୁ ଆମେ ଗାଁକୁ। ଗାଁରୁ ବାହାରିବୁ, ଯିବୁ ପୁଣି କୋଉଠିକି? ଖୋର୍ଦ୍ଧା।
ଖୋର୍ଦ୍ଧାରେ ଗୋଟେ ନୂଆ ଜାଗା ଯିବା।
ଖୋର୍ଦ୍ଧା। କାହିଁକି ନା ଗୋଟେ ଭଉଣୀକି ଆମର ଛାଡ଼ିବାର ଅଛି, ତାକୁ ଛାଡ଼ିବୁ। ତ ଭିଡ଼ିଓ ଫିଡ଼ିଓ ଆପଣମାନଙ୍କ ପାଇଁ ଟିକେ ଭଲ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଯଦି ଭଲ ଭିଡ଼ିଓ ବନେଇଦେଲି, ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ନ ଲାଗିଲା, ତଥାପି କରିବେ।
ଖୋର୍ଦ୍ଧାରେ ଭଲ ଭଲ ଜାଗା ଅଛି, ଆଜି ବୁଲା ହବ ମସ୍ତ କରି।
ହଁ, ବାପା ଗାଡ଼ି ଧରିଲା ଭଳିଆ କହୁଛ ରେ। ହଁ ବାহ, ଏଇଥର ଥରେ ମୁଁ ଏନ୍ଏସ୍ଟା ବି ସ୍ପିଡ଼ରେ ନେଇ ପଳେଇଗଲି। ମୋ ଗାଡ଼ିଟା ଗଲା ନା ସାପ ବାଗିଆ ଏମିତି ଏମିତି ହେଲା। ମୁଁ କହିଲି, କାରେ ଏମିତି କ'ଣ ହେଉଛି? ମୁଁ ଚକା ତ ନୂଆ ପକେଇଛି। ମୁଁ ଥରେ ସାଙ୍ଗ, ମୁଁ କହିଲି, ଚକା ତ ନୂଆ ପକେଇଥିଲି, ଗାଡ଼ି ଏମିତି କାହିଁକି ହେଉଛି? ନା, ଆରେ ସେ ଇଏ ରୋଡ଼ ପାଇଁ ହେଉଛି। ମୁଁ କହିଲି, ଧଳା ଜିନିଷ ପାଇଁ।
ମୋ ସ୍କୁଟି ସକପଚର ଭାଙ୍ଗି ଯାଇଥାନ୍ତା ଏଇଠି ଥରେ।
ଏଇଥିରେ?
ହଁ।
ଆଉ ସ୍କୁଟି ଗୁଡ଼ା ତ ଯୋଉ ଛୋଟିଆ ଛୋଟିଆ ଜିନିଷ ତାର।
ଆଉ ସେଥିପାଇଁ ତ ନ୍ୟାସନାଲ ହାଇୱେ ଦିଆଯାଇଛି ନା, ଗାଡ଼ି ଭାଙ୍ଗ, ଗାଡ଼ି ସଜାଡ଼।
ସ୍କୁଟିରେ ଚାଖେଣ୍ଡେ ଚାଖେଣ୍ଡେ ଜିନିଷର ସବୁ ହେଇଯିବ ତାର। ସକପଚର ଚାଖେଣ୍ଡେ, ଚକା ଚାଖେଣ୍ଡେ, ସବୁ ଚାଖେଣ୍ଡେ ଚାଖେଣ୍ଡେ। ତ ସକାଳୁ ସକାଳୁ ଲୋକମାନେ ନିଜର କର୍ମରେ ବାହାରି ଗଲେଣି। ଆଉ ଆଜିର ଏଇଟା ଥିଲା, ଏ ଯେଉଁ ବର୍ଷା ପାଗରେ ଲୋକମାନେ ଯେଉଁ କାମ କରିବାକୁ ଯାଉଛନ୍ତି, କାମରେ ତ ଲୋକ ବାକ ସାଙ୍ଗ କୋଉଠି କିଛି ନଥିବେ, ଖାଲି ଖାଇ ପିଇକି ଗଣ୍ଡେ ଶୋଇବି, ହଁ ନା ନାଇଁ?
ପାଗ।
ତିନି ଜଣ ଯାକ ସାଙ୍ଗ ବାହାରି ଯାଉଥିଲେ ଭାରି ଖୁସିରେ ଗାଁକୁ। ହେଲେ କ'ଣ ହବ, ଏପଟେ କାମ ପଡ଼ିଗଲା କ୍ଲିନିକ୍ରେ ଯେ ପୁଣି ବାଧ୍ୟ ହେଇକି ତାଙ୍କୁ ଛାଡ଼ିଲି ସେଇଠି କ୍ଲିନିକ୍ ପାଖରେ। ମୁଁ ପୁଣି ଏପଟେ ଗାଡ଼ି ନେଇକି ଯାଉଛି କେଉଁଠିକି ନା ସାରଙ୍କ ଟିକେ କାମ ଅଛି, ସାରଙ୍କ କାମ ସାରିକି ବାହାରିବି। ତ ଚାଲ, ଆଉ ବର୍ତ୍ତମାନ ଭିଡ଼ିଓ ଫିଡ଼ିଓ ବନେଇ ହେବନି, କାହିଁକିନା ବ୍ୟସ୍ତ ବହୁଳ ଭିତରେ ଭିଡ଼ିଓ ଫିଡ଼ିଓ ବନେଇଲେ କେଉଁଠି ଗାଡ଼ି ଫାଡ଼ି ଘଷି ଘାସି ହେଇଯିବ, କ'ଣ ହେଇଯିବ। ତେଣୁକରି ଆଉ କିଛି ଭିଡ଼ିଓ ଫିଡ଼ିଓ ନ ବନେଇ ସିଧାସଳଖ ବାହାରିଯା କାମରେ। ତାପରେ ସାଙ୍ଗମାନଙ୍କ ସାଙ୍ଗରେ ପହଞ୍ଚିଲେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ତ ଚାଲ, ବର୍ତ୍ତମାନ ପାଇଁ ରହୁଛି। ଯାହା ହଉ, ଠାକୁରଙ୍କ ଦୟାରୁ କାମଟା ଜଲ୍ଦି ଜଲ୍ଦି ସାରିଦେଲି, କିନ୍ତୁ ଅଲମୋଷ୍ଟ ଦେଢ଼ ଘଣ୍ଟା ଲାଗିଲା। ସାଙ୍ଗମାନେ ଦେଢ଼ ଘଣ୍ଟା ଅପେକ୍ଷା କରିଛ, ବହୁତ ବହୁତ ଧନ୍ୟବାଦ ତମକୁ ସାଙ୍ଗମାନେ, ଯେହେତୁ ମୋତେ ତମେ ଏତେ ସମୟ ଅପେକ୍ଷା କରିଛ। ଆଜି ମୋର ପ୍ରାଣବାୟୁ ଉଡ଼ିଯିବ, ଆଜି ଦୁନିଆ କାମ ମୋର, ଯାହା ହବ ଦେଖାଯିବ। ହଉ ଚାଲ, ବାହାରି ଯିବା ଘରକୁ। ତ ବର୍ତ୍ତମାନ ଜଷ୍ଟ ଆସି ପହଞ୍ଚିଲୁ କୋଉଠି ନା ଆମ ଗାଁରେ। ସାଙ୍ଗ, ତୁ ଜଲ୍ଦି ଯାଇକି ବାହାରେ।
ଠିକ ଅଛି।
ବର୍ତ୍ତମାନ ପୁପୁନା ଯିବ ଘରକୁ।
ବାହାରିଆ।
ବର୍ତ୍ତମାନ ପୁପୁନା ଯିବ ଘରକୁ ବାହାରିବା ପାଇଁ।
ବହୁତ ସେଇଠି ବଇଛନ୍ତି।
ହଉ, ତୁ ସାଙ୍ଗ ଯା, ତୁ ଜଲ୍ଦି ବାହାରେ। ତ ଏଇଟା ଥିଲା ଆମ ଦୋକାନ। ଆସୁ ଆସୁ ଦେଖିଲେ ବାପା ବସି ଚା ପିଉଛନ୍ତି। ହଁ, ଖରାବେଳେ ଚା ପିଉଛ?
ତ ପିଇସା ପୁଣି ତ ଦେଖିକି ପୁରା କନଫ୍ୟୁଜ।
ହାଁ? ହଁ।
ମୋ ପୁଅଟି।
ବାପା ଦେଖି ସାଙ୍ଗେ ସାଙ୍ଗେ ମୋତେ କନଫ୍ୟୁଜ୍ ହେଇଗଲେ, କିଏ ଆଇଲା। ବେପାର ପତ୍ର ହେଉଛି ନା ନାଇଁ? ଆଉ ରେଡ଼ି। ତ ଏଇଟା ଥିଲା ଆମ ଗାଁ ବଜାର, ତା ସାଙ୍ଗକୁ ଶିବ ମନ୍ଦିର। ପ୍ରଭୁ ପ୍ରଭୁ। ସାଙ୍ଗ, ମୁଁ ତୋତେ ଛାଡ଼ିବି ନା? ତାହେଲେ ତୋତେ ଛାଡ଼ିବି, ତୁ ତୋର ଯଥାଶୀଘ୍ର ବାହାରିବୁ। ତ ଜଷ୍ଟ ଗାଁ ଭିତରେ ପଶୁ ପଶୁ ଦେଖିଲା, ଏଇ ଏଡ଼େ ବଡ଼ କ'ଣ ପ୍ଲାଷ୍ଟର ଫ୍ଲାଷ୍ଟର ହେଉଛି ନା କ'ଣ? ଆରେ ମିସ୍ତ୍ରୀ ବାବୁ, କ'ଣ ପ୍ଲାଷ୍ଟର ହେଉଛି?
ମୋ ଚପଲ କିଏ ଚଢେଇଲା?
ତୋ ଚପଲ?
ତୁ ଚଢେଇଲୁ।
ମୁଁ ଚଢ଼େଇଲି?
କଣ ହଉଛି?
ଏଠି କ'ଣ ପ୍ଲାଷ୍ଟର ହେଉଛି?
ହଁ।
ଆଁ, ଆଉ ମଜୁରୀ କେତେ? ଆଉ ସେଇଟା କ'ଣଟା? ଏଇଟା ଯୋଉ ତଳେ ଥୁଆ ହେଇଛି?
ତଳେ?
ହଁ, ହେଇଠି ବା ପାଦ ତଳେ ଯୋଉଟା ଥୁଆ ହେଇଛି।
ଇଟା।
ଇଟା ପ୍ଲାଷ୍ଟର।
ଚପଲ କିଏ ଚଢେଇଲା?
ମୁଁ ଚଢ଼େଇଥିଲି ବା, ଜାଣିପାରିଲି ନାହିଁ।
କୋଉଠି?
ଏଇଠି ରୋଡ଼ରେ ଥୋଇଥିଲେ, ଗାଡ଼ି ଗଲାବେଳେ ଚଢ଼ିଗଲା।
ଆଉ କଣ ତମର ଖାଇ ପିଇକି ଦରମା ନାହିଁ?
ଶଳା, ତୁ ଚଢେଇ ଦେଲୁ ତୋର।
ମୁଁ ଚଢ଼େଇଥିଲି, ମୋତେ ବିକିଦେବୁ?
ହଁ।
ତ ଆମ ଭଡ଼ା ମଜୁରୀ କେତେ?
ଭଡ଼ା ମଜୁରୀ?
ହଁ।
ସାଢ଼େ ପକାଉଛି।
ସାଢ଼େ ପକାଉଛି?
ହଁ।
ଆଚ୍ଛା, ହଉ ତାହେଲେ ମୁଁ ଆଉଛି, ପଇସା ଦେବି। ଆଉ ଏଇଟା ଯେମିତି ସବୁ ସଫା ହେଇଯିବା ଦରକାର।
ସଫା।
ହଉ, ସଫା କର, ସଫା କର ସବୁ। ହଁ, ଏଇ ଏଡ଼େ ବଡ଼ ମିସ୍ତ୍ରୀ ଟୋଟାଲ ସେ ରୋଡ଼ କ୍ଲିୟର କରିଦେବ ସେ ମତେ ଲାଗୁଛି। ତ ବର୍ତ୍ତମାନ ଜଷ୍ଟ ଆସି ପହଞ୍ଚିଲୁ ଜଗନ ଘରଟି। କ'ଣ ଚାଲିଛି ଏଠି? ଗୋଟେ ମିଟିଂ ଫିଟିଂ ଚାଲିଛି। ଗାଁ ମାଇପ କଥା ତ ଜାଣିଥିବ, ସ୍ୱୟଂ ସହାୟତା ଗୋଷ୍ଠୀ। ଆଉ ଦୁର୍ଭାଗ୍ୟବଶତଃ ଗାଡ଼ି ମଟର ହେଉଛି, ସାଉଣ୍ଡ ହେଉନଥିବ। ଦୁର୍ଭାଗ୍ୟବଶତଃ ମୁଁ ଆଜି ଯାଇପାରିଲି ନାହିଁ। କ'ଣ ପାଇଁକି ନା ମୋର କାମ ଯେହେତୁ ଅଛି, ମୁଁ ଦେଇଥିଲି ରାହୁଲ ଭାଇକି, ରାହୁଲ ଭାଇ ନେଇକି ଯିବ ଜଗନ ହରିକା ତାଙ୍କ ଭଉଣୀକି ଛାଡ଼ିବା ପାଇଁ। ତ ମୁଁ ରାହୁଲ ଭାଇ ଗାଡ଼ିଟା ନେଇକି ପଳେଇବି କୋଉଠିକି ନା କ୍ଲିନିକ୍ ଯାଉଛି। ହଉ ପୁପୁନା, ପୁପୁନା, ମୁଁ ଯାଉଛି। ରାହୁଲ ଭାଇ, ଶୁଣ ଶୁଣ, ଏଇଠି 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 ତମେ ବାଗେଇକି ଯିବ। ହଉ, ତମେ ବାଗେଇକି ଯିବ, ସେଠି ଛାଡ଼ି ଛୁଡ଼ିକି ଗାଡ଼ିଟା ସେଠି ଥୋଇକି ବାଇକ୍ ଧରିକି ଆସିବ। ଚାଲ, ଆଜି ରାହୁଲ ଭାଇ ଗାଡ଼ିଟା ଧରିକି ପଳେଇବା। ଓହୋ, ଏସି ଲାଗି ପୁରା ଚିଲ୍। ଯାହା ହଉ, ଏସି ଫେସି ଲଗେଇ ଦେଇଛନ୍ତି ବୋଲି ଟିକେ ରକ୍ଷା ହେଇଗଲା, ନହେଲେ ବାହାରେ ଯେଉଁ ଭଳିଆ ଗରମ ହେଉଛି, ଟୋଟାଲି ପ୍ରାଣ ଛାଡ଼ି ଯାଇଥାନ୍ତା। ତ ଫାଇନାଲି ମୁଁ କ'ଣ କଲି ନା ଗାଡ଼ି ଚେଞ୍ଜ କଲି। କେଉଁଠୁ ନା ଆମର ସେଇଟା ଚଲେଇଥିଲି, ସେଠି ଅବାଗିଆ ଲାଗୁଛି। ପାତ୍ରପଡ଼ା ପାଖରେ ମୁଁ ଚେଞ୍ଜ କଲି ଗାଡ଼ି। ତ ସିଏ ନେଇକି ଗଲେ ଛାଡ଼ିବା ପାଇଁକି କେଉଁଠିକି ନା ଖୋର୍ଦ୍ଧା। ଖୋର୍ଦ୍ଧା ସେ ଜାଗା ନାଁଟା ମୋର କ'ଣ ମନେ ପଡ଼ୁନି। ସେ ତାଙ୍କର ଛାଡ଼ିକି ଆସିବେ। ବାକି ମୁଁ ଗାଡ଼ିଟା ନେଇକି ପଳେଇବି ରାଉରକେଲା ଆମ କ୍ଲିନିକ୍ରେ ଥୋଇବି, ଯେହେତୁ ମୋର 4:30ରେ କାମ ଅଛି। ତ କାମ ଫାମ ସାରିକି ମୁଁ ବଇଥିଲି, ସେ ତାଙ୍କର ଆସିବେ, ବାଇକ୍ ଚାବି ଦେଇଦେଇ ସେ ତାଙ୍କର ବାଇକ୍ ଧରିକି ଆସିବେ। ଆଉ ତ ଚାଲ ବାହାରି ଯାଉ ଲେଟ୍ ନ କରି କେଉଁଠିକି ନା ବର୍ତ୍ତମାନ ଯିବା। ଭିଡ଼ିଓଟା ଅପଲୋଡ଼ ହେଇନି, ବହୁତ ଲମ୍ବା ଭିଡ଼ିଓଟା ହେଇଯାଇଛି, ଯେହେତୁ ଭିଡ଼ିଓଟାକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଫାଇନାଲି ଏବେ ହିଁ କାମ ସରିଲା, ପୁରା ଟାୟାର୍ଡ଼ ହେଇସାରିଛି, କାହିଁକିନା ସକାଳ ସେତେବେଳେ ଗାଡ଼ି ନେଇକି ଆସିଲି ଗୋଟେ ଜାଗାକୁ, ପୁଣି ଗଲି ଶହୀଦନଗର, ଶହୀଦନଗର ପୁଣି ଗାଡ଼ି ନେଇକି ଗଲି ଗାଁକୁ, ଗାଁରୁ ଆସିଲି ପୁଣି ଗଲି କେଉଁଠି ପାତ୍ରପଡ଼ା, ରାହୁଲ ହେରିକାକୁ ଗାଡ଼ି ଦେଲି, ସେଠୁ କାର୍ ନେଇକି ଆସିଲି ପୁଣି ଶହୀଦନଗର, ପୁଣି ଶହୀଦନଗରରୁ କାର୍ ଧରିକି ଗଲି କେଉଁଠିକି ଆମର କିଟ୍ କଲେଜ, କିଟ୍ କଲେଜରୁ ପୁଣି ଆସିଲି କେଉଁଠିକି କଳିଙ୍ଗନଗର, କଳିଙ୍ଗନଗରରୁ ଏଇଟା ବାହାରିବି କେଉଁଠିକି ନା ଶହୀଦନଗର। ମାନେ ଟୋଟାଲି ଗାଡ଼ି ଚଲେଇ ଚଲେଇ ଆଜି ମୋର ପୁରା ହାଲତ ଖରାପ। ବ୍ଲଗ୍ ସେଇଥିପାଇଁ ଆଜି ଟୋଟାଲି ହେଇପାରିନି। ବ୍ଲଗ୍ଟା ଯଦି ହେଇଥିବ 5-7 ମିନିଟ୍ର ଖଣ୍ଡେ ବ୍ଲଗ୍ଟା ହେବ କି ନା ନାହିଁ ମୋର ଡାଉଟ୍। ତ ହଉ ଚାଲ ବାହାରି ଯିବା, ବ୍ଲଗ୍ଟା ପୁଣି ଏଇଠୁ ଷ୍ଟାର୍ଟ କରିବା। ରାହୁଲ ହେରିକା ସବୁ ଆସୁଛନ୍ତି, ଯଦି ବାଟରେ ଦେଖା ହେଲା ତ ତାଙ୍କ ସାଙ୍ଗେ ସେଇଠି ରହି ବ୍ଲଗ୍ ଫ୍ଲଗ୍ କରିବା, କ'ଣ ଖାଇବା ପିଇବା କରିବା ବାଟରେ, ନଚେତ ନାହିଁ ବାହାରି ଯିବା ପୁଣି ଶହୀଦନଗର, ପୁଣି ଲାଗିଯିବା କେଉଁଥିରେ ନା ନିଜର କ୍ଲିନିକ୍ କାମରେ। ଦେଖିଲ ବାଦଲଟା କେଉଁ ଭଳିଆ ହେଇଛି, ସାଇଡ଼୍ରେ ସୂର୍ଯ୍ୟ, ବାଦଲଟା କେଉଁ ଭଳିଆ ହେଇଛି, ବଢ଼ିଆ ଦେଖାଯାଉନି, ଅଲଗା ପ୍ରକାର ହେଇଛି। ଆଉ ଏଇ ଦୃଶ୍ୟଟା ମୁଁ ଦେଖିବାକୁ ପାଇଲି କେଉଁଠି ତ ସେମାନେ, ଏଇଟା ଥିଲା ଟ୍ରାଇଡେଣ୍ଟ ଗ୍ୟାଲେକ୍ସି। ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଭିତରେ ଏଇ ଦୃଶ୍ୟଟା ମୁଁ ଦେଖିବାକୁ ପାଇଲି। ତ ଚାଲ ଫଟାଫଟ ବାହାରିବା, କାହିଁକିନା ଖିଆପିଆ ବି ମୁଁ କରୁନି ଠିକ୍ସେ, ଭୋକ ବି ଲାଗିଲାଣି ଜୋରେ। ଚାଲ ଟିକେ କେଉଁଠି କ'ଣ ଖିଆପିଆ କରିବା, ମୁଁ ଏଇଠି ଖାଇଦେବି, ଆଉ କାହା ପାଇଁ ଅପେକ୍ଷା କରିବିନି। ସାଙ୍ଗମାନେ ସବୁ ଠିଆ ହେଇକି ଅପେକ୍ଷା କରିଛନ୍ତି, ଯାଇନାହାନ୍ତି। ହଉ ସାଙ୍ଗ ତୁ ଯା ଯା, ଦେଖା ହେବା ଗାଁକୁ ଗଲେ। ଆଉ ଯାଉଛି, ହଁ, ଲଭ୍ you. ତ ମୁଁ ଯାଇକି ସନ୍ଧ୍ୟାବେଳେ କ୍ଲିନିକ୍ରେ ଥିଲି, ଆଉ କ୍ଲିନିକ୍ରୁ କାମ ସାରିକି ମୁଁ ବର୍ତ୍ତମାନ ପଳେଇ ଆସିଲି କେଉଁଠିକି ନା ପ୍ରେମ ଭାଇ ପାଖକୁ। ତ ପ୍ରେମ ଭାଇ ସେଠି ତାର କାମରେ ବ୍ୟସ୍ତ ଅଛି। ପ୍ରେମ ଭାଇ ଆସୁ, ପ୍ରେମ ଭାଇ ଆସୁ, ତା ସାଙ୍ଗେ ଟିକେ ଗପସପ ହେବା। ଆଉ ତ ଟାଇମ୍ ହେଇଗଲା 10ଟା। ମୁଁ ଆସି ପହଞ୍ଚିଲି ପ୍ରେମ ଭାଇ ପାଖକୁ, ଯାଇଥିଲି ତାଙ୍କ ଦୋକାନରେ ଯାଇଥିଲି, ସେଥିଲାଗି ଭିଡ଼ିଓ ଫିଡ଼ିଓ କଲି ନାହିଁ, ଦୋକାନରେ ଲୋକ ଥିଲେ ଯେହେତୁ। ତ ସିଧାସଳଖ ଆସି ପହଞ୍ଚିଲି ଘରେ। ଅଲରେଡ଼ି ଟାଇମ୍ 10ଟା ହେଇଗଲାଣି, ଖାଇବାକୁ ଚାଲ। ଇଏ ଗୋଟେ ଟଙ୍କା ତାର ଶୋଇଛି, ତାର କ'ଣ ସମୟ କାଣ୍ଡ ଜ୍ଞାନ ତୋତେ ଜଣାପଡ଼ୁନି କିରେ?
ସମୟ ତା କଣଟା ଲଗଉଥିଲୁ?
ଗା ଗା, ଆରେ ଗା କହୁଥିଲି ଗା, ମାନେ ଅଭଦ୍ର ଭାଷା କହିବୁ ମଣିଷ ନା କଣ? ଛୋଟ ଛୁଆରୁ ବଡ଼ ଛୁଆ ସବୁ ଦେଖୁଛନ୍ତି, ଅଭଦ୍ର କଥା କହିବୁ? ଚାଲ ଚାଲ ଖାଇବା ଚାଲ। ଆଉ ତୁ ଶୋନା ଫାଷ୍ଟ। ଆମ ଘରେ ଋଷି ଅଛି, ହଁ ନା ନାଇଁ? ଋଷି ଅଛି, ଯୁଆଡ଼େ ଦେଖିବୁ ଋଷି ରୁମ। ମୋର ତ ଥରେ ଥରେ ଦାଢ଼ି ଦେହରେ ନାଗିଥିବ, ଦାଢ଼ି ଦେହରେ ନା ଚୁଟି ଦେହରେ ଧଳା ଚୁଟି ଲାଗିଥିବ। ମୋତେ 2 ଦିନ ଖଣ୍ଡେ କହିଲେ, ତୋର ଚୁଟି ପାଚିଗଲାଣି, ଚୁଟି ତ ନାହିଁ କ'ଣ ପାଚିଗଲାଣି, ଚୁଟି ଦେହରେ ଏଡ଼େ ବଡ଼ ଚୁଟି, ଆରେ ତୋ ତ ଏଡ଼େ ଏଡ଼େ ଚୁଟି। ମୁଁ କହିଲି ସେଇଟା ଆମ କୁକୁର ଚୁଟି। ତ ମୁଁ ପୁଣି ଆଉ ଥରେ କହୁଛି, ଭିଡ଼ିଓ ଡେଲି ଆସିପାରୁନି ଏଥିପାଇଁ କି କ'ଣ ପାଇଁ ନା କାମ ବ୍ୟସ୍ତ ଭିତରେ ଭିଡ଼ିଓ ତ ବନେଇ ଦେଉଛି ସତ, କିନ୍ତୁ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବା ପାଇଁ ସମୟ ହିଁ ହେଉନି। ତେଣୁକରି ଖାଇବା ଟାଇମ୍ରେ ଭିଡ଼ିଓ ଏଡ଼ିଟିଂ ମୁଁ କରିଦେଉଛି, ଡାହାଣ ହାତରେ ଖାଉଛି, ବାଁ ହାତରେ ଏଡ଼ିଟିଂ ତ ହେଇଯାଉଛି, କିନ୍ତୁ ଅପଲୋଡ଼ କରିବା ପାଇଁକି ଲେଖିବାକୁ ପଡ଼ିବ, ଏଡ଼ିଟିଂ କରିବାକୁ ପଡ଼ିବ, ଥମ୍ବନେଲ୍ ପକାଇବାକୁ ପଡ଼ିବ, ତା ପାଇଁ ତ ଦୁଇଟା ହାତ ଦରକାର। ସେଥିପାଇଁ ସମୟ ହେଉନି, କାହିଁକିନା ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ି ଫାଡ଼ି ବାହାରୁଛି, ଗାଡ଼ି ଫାଡ଼ି ନେଇକି ଯିବାକୁ ପଡ଼ୁଛି, ଯେଉଁଥିଫଳରେ ଭିଡ଼ିଓ ମୁଁ ଆଉ ଅପଲୋଡ଼ କରିପାରୁନି। ତେଣୁକରି ଦିନେ ଆସିଲେ 2 ଦିନ ଆସୁନି, ଯଦି 5-7 ଦିନ ଏକାଥରେ ପଳେଇ ଯାଉଛି ପୁଣି 2 ଦିନ ବନ୍ଦ ହେଇଯାଉଛି। ତ ସେଥିପାଇଁ ଭିଡ଼ିଓ ମୁଁ ଡେଲି ନ କରିପାରୁଥିବାରୁ ଆପଣମାନେ ମୋତେ କ୍ଷମା କରିବେ। ତେଣୁକରି ମୁଁ ଚେଷ୍ଟା କରୁଛି ସବୁଦିନ ଭିଡ଼ିଓ ଆଣିକି ଦେବା ପାଇଁ। ତେଣୁକରି ଆଉ ଗୋଟେ କଥା କ'ଣ, କାମ ଭିତରେ ବି ଏତେ ଟାଇମ୍ ବାହାର କରିକି କଲାବେଳକୁ ପୁଣି ଟାଇମ୍ not ପଡ଼ୁଛି। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ କରୁଥିଲି ମୋତେ ଲାଗୁଥିଲା କ'ଣ ଯେ କିଛି ନୁହଁ, ସହଜ ଜିନିଷ, କିନ୍ତୁ ଯେତେବେଳେ ଧୀରେ ଧୀରେ କରିବାକୁ ଲାଗିଲି ସେ ଜିନିଷ ଜାଣିପାରିଲି ପ୍ରକୃତରେ କଷ୍ଟଟା କ'ଣ ଆଉ ପ୍ରକୃତରେ ସମୟ କେତେ ଲେଖା ଲାଗେ। ତେଣୁକରି ମୁଁ ବହୁତ ଶୀଘ୍ର ଚାହୁଁଛି ଯେତେ ଶୀଘ୍ର ଏପଟୁ କାମ ଛାଡ଼ିବି ସେତେ ଶୀଘ୍ର ସବୁତକ ଟାଇମ୍ ଆପଣମାନଙ୍କୁ ହିଁ ଦେବା ପାଇଁ ଚେଷ୍ଟା କରିବି, ଆଉ ଆପଣମାନଙ୍କୁ ଭଲ ମନ୍ଦ ଜିନିଷ ଦେଖାଇବା ପାଇଁ ହିଁ ଚେଷ୍ଟା କରିବି। ତ ବର୍ତ୍ତମାନ ମୋ ତ ଭିଡ଼ିଓ ଏଣ୍ଡ ନାହିଁ, ଯାଉଛି ଖାଇବି। ଯଦି ପ୍ରେମ ଭାଇ ପାଖକୁ ରାତିରେ ପୁଣି ଗଲି ପୁଣି ସେଠି ବ୍ଲଗ୍ ହେବ, ଯଦି ନହେଲା ନାହିଁ ଜାଣିବ ଲାଇନ୍ ପଳେଇଲା ମାନେ ସଇଲା। ଅଲରେଡ଼ି ଭାଇର ଦେଇର ଖାଇବା ବଢ଼ା ହେଇଗଲା, ତାଙ୍କର ଆଜି ରୁଟି ଡାଲମା, ଆମର ପଳେଇ ଆଇଲା ବିରିୟାନୀ। ଚାଲ ଖାଇଦେବା।